ନାମରେ ଆଦେଶ କରୁଛି, କହିଦେ। କେଉଁଠାରୁ ଆସିଛୁ କହିଦେ। ଯୀଶୁଙ୍କ ନାମରେ ଆଦେଶ କରୁଛି, କହିଦେ। ଯୀଶୁଙ୍କ ନାମରେ ଆଦେଶ କରୁଛି, କହିଦେ। କେଉଁଠାରୁ ଆସିଛୁ?
ସିମିଲିକାକୁ ମୁଁ ମାରିଦେବି, ମାରିଦେବି, ମୁଁ ତାକୁ ମାରିଦେବି।
କାହାକୁ ମାରିବୁ? କାହାକୁ ମାରିବୁ?
ଛୁଆକୁ ମାରିଦେବି, ତାକୁ ବି ମାରିବି।
ସିମିଲିକାକୁ? କିଏ ସେ? ହଁ, କଣ ପାଇଁ ମାରିବୁ?
କଣ ଅସୁବିଧା କରିଦେଇଛି ସିମିଲିକା? କଣ କରିଛି?
କଣ ପାଇଁ ମାରିବୁ ତାକୁ?
ସିମିଲିକା କଣ କରିଛି? କଣ ପାଇଁ ମାରିବୁ?
କଣ ପାଇଁ ମାରିବୁ କହ। କଣ ପାଇଁ ମାରିବୁ? କଣ ପାଇଁ ମାରିବୁ କହ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଦେଶ କରୁଛି ପିତା ପରମେଶ୍ୱର, ଯେଉଁ ମନ୍ଦ ଆତ୍ମା ପ୍ରଭୁ ଆସିଅଛି, ସେଇ ମନ୍ଦ ଆତ୍ମାକୁ ପ୍ରଭୁ ତୁମେ କଥା କହିବାରେ ପ୍ରଭୁ ତୁମେ ଆଦେଶ କର ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ତୁମେ ସ୍ପର୍ଶ କର, ଝିଅଙ୍କୁ ସ୍ପର୍ଶ କର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରଭୁ, ଯେଉଁ ମନ୍ଦ ଶକ୍ତି, ଦୁଷ୍ଟ ଶକ୍ତି, ଗୁଣି ଶକ୍ତି, ତାନ୍ତ୍ରିକ ଶକ୍ତି ପ୍ରଭୁ ଯାହା ପ୍ରୟୋଗ ହେଇଛି ପିତା ପରମେଶ୍ୱର, ତାହା ଯୀଶୁଙ୍କ ନାମରେ ବର୍ତ୍ତମାନ ପ୍ରଭୁ ଚାଲିଯାଉ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ତୁମେ ସ୍ପର୍ଶ କର ପିତା ପରମେଶ୍ୱର। ପ୍ରଭୁ ତୁମେ ଜାଣିଅଛ ପିତା ପରମେଶ୍ୱର, ତୁମେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ତୁମେ ସୁସ୍ଥତା ଦେଇଅଛ ଝିଅଙ୍କୁ, କିନ୍ତୁ ପିତା ପରମେଶ୍ୱର ସେ ଜଣାଇବା ପାଇଁ ପିତା ପରମେଶ୍ୱର ଏହିପରି ପ୍ରଭୁ ହେଇଛି। ପିତା ପରମେଶ୍ୱର, ତୁମେ ସମ୍ପୂର୍ଣ୍ଣ ଭାବରେ ଯେଉଁ ମନ୍ଦ ଶକ୍ତି ପ୍ରଭୁ ତାହାଙ୍କ ଶରୀରରେ ସ୍ପର୍ଶ କରିଅଛି, ତା ଯୀଶୁଙ୍କ ନାମରେ ବର୍ତ୍ତମାନ ପ୍ରଭୁ ବାହାରି ଯାଅ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରଭୁ ଆଦେଶ କରୁଛି, ଚାଲିଯାଅ। ଯୀଶୁଙ୍କ ନାମରେ ବାହାରି ଯାଅ। ଯୀଶୁଙ୍କ ନାମରେ ବର୍ତ୍ତମାନ ବାହାରି ଯାଅ। ଯୀଶୁଙ୍କ ନାମରେ ବର୍ତ୍ତମାନ ବାହାରି ଯାଅ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପିତା ପରମେଶ୍ୱର ସମ୍ପୂର୍ଣ୍ଣ ସୁସ୍ଥତା ପାଇବାରେ ପ୍ରଭୁ ତୁମେ ଝିଅଙ୍କୁ ସାହାଯ୍ୟ କର। ପିତା, ପବିତ୍ର ଆତ୍ମା ସ୍ପର୍ଶ କର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରଭୁ ସମସ୍ତ ମନ୍ଦ ଶକ୍ତି, ଦୁଷ୍ଟ ଶକ୍ତି, ଗୁଣି ଶକ୍ତି, ତାନ୍ତ୍ରିକ ଶକ୍ତି ପ୍ରଭୁ ଯାହା ବି ପ୍ରୟୋଗ କରାଯାଉଛି ପ୍ରଭୁ, ତାହା ସମ୍ପୂର୍ଣ୍ଣ ତୁମେ ଭାଙ୍ଗି ଦିଅ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ହଁ ପ୍ରଭୁ, ତୁମ ବିନା ହଁ ପ୍ରଭୁ ଏଇ ଜଗତରେ କୌଣସି ଶକ୍ତି ନାହିଁ ପ୍ରଭୁ। ଏମିତି ହଁ ପ୍ରଭୁ ତୁମଠାରୁ ବଡ଼ ହଁ ପିତା ପରମେଶ୍ୱର, ତୁମେ ହିଁ ଏକମାତ୍ର ପରମେଶ୍ୱର। ମୁଁ ତୁମକୁ ବିଶ୍ୱାସ କରେ, ଭରସା ରଖି ପ୍ରାର୍ଥନା କରେ ପିତା ପରମେଶ୍ୱର। ପ୍ରଭୁ ତୁମେ ଶକ୍ତି ଦେଇଥାଅ ପିତା ପରମେଶ୍ୱର। ଆମମାନଙ୍କୁ ପ୍ରଭୁ ଯେଉଁ ଶକ୍ତି ଦେଇଅଛ, ସେଇ ଶକ୍ତିରେ ପିତା ପରମେଶ୍ୱର ତୁମେ କାର୍ଯ୍ୟ କର ପିତା ପରମେଶ୍ୱର। ସମ୍ପୂର୍ଣ୍ଣ ପ୍ରଭୁ ଝିଅଙ୍କୁ ସମ୍ପୂର୍ଣ୍ଣ ଆଦେଶ କରୁଛି, ସମ୍ପୂର୍ଣ୍ଣ ଏହି ମନ୍ଦ ଆତ୍ମା ଚାଲିଯାଉ ଏବଂ ସମ୍ପୂର୍ଣ୍ଣ ଯୀଶୁଙ୍କ ନାମରେ ଉଠିକି ବସିବା ନିମନ୍ତେ ଆଦେଶ କରୁଛି। ପିତା, ପବିତ୍ର ଆତ୍ମା ସ୍ପର୍ଶ କର। ବର୍ତ୍ତମାନ ଏଇ ମୁହୂର୍ତ୍ତରେ ସମସ୍ତ ମନ୍ଦ ଶକ୍ତି ଏହି ଶରୀରରୁ ଚାଲିଯାଉ ଏବଂ ସମ୍ପୂର୍ଣ୍ଣ ଝିଅ ପ୍ରଭୁ ଉଠି ପିତା ପରମେଶ୍ୱର ବସିବା ନିମନ୍ତେ ତୁମେ ଆଦେଶ କର ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପିତା, ପୁତ୍ର, ପବିତ୍ର ଆତ୍ମା ସମ୍ପୂର୍ଣ୍ଣ ସ୍ପର୍ଶ କର ଝିଅଙ୍କୁ, ସମ୍ପୂର୍ଣ୍ଣ ପ୍ରଭୁ ଶୁଚି ପବିତ୍ର କରି ରଖ। କୌଣସି ମନ୍ଦ ଆତ୍ମା ପିତା ପରମେଶ୍ୱର ତାହାକୁ ସ୍ପର୍ଶ ନ କରୁ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ଆତ୍ମା ଦ୍ୱାରା ସ୍ପର୍ଶ କର ପ୍ରଭୁ। ବାରମ୍ବାର ପିତା ପରମେଶ୍ୱର ଯେଉଁ ମନ୍ଦ ଆତ୍ମା ପ୍ରଭୁ ତାହାଙ୍କୁ ସ୍ପର୍ଶ କରୁଅଛି, ତା ଯୀଶୁଙ୍କ ନାମରେ ବର୍ତ୍ତମାନ ଠାରୁ ଚାଲିଯାଉ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ଦୟା କର, ଝିଅଙ୍କୁ ଅନୁଗ୍ରହ କର, ଶୁଚି କର, ପବିତ୍ର କର ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ତୁମେ ଅଭିଷେକ କର। ପ୍ରଭୁ ମନ୍ଦ ଶକ୍ତି, ଗୁଣି ଶକ୍ତି, ତାନ୍ତ୍ରିକ ଶକ୍ତି ଯେକୌଣସି ପ୍ରଭୁ ସ୍ପର୍ଶ କର ଯେ ଯୀଶୁଙ୍କ ନାମରେ ବାହାରି ଯାଉ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ତୁମେ ସ୍ପର୍ଶ କଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦିଏ ପିତା ପରମେଶ୍ୱର। ବାପାଙ୍କ ପାଇଁ ପ୍ରାର୍ଥନା କରେ, ପବିତ୍ର ଆତ୍ମା ଦ୍ୱାରା ତାହାଙ୍କୁ ମଧ୍ୟ ସ୍ପର୍ଶ କର। ପ୍ରଭୁ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ସ୍ପର୍ଶ କର। ପ୍ରଭୁ ଯାହା ପ୍ରଭୁ ନିଶାମୁକ୍ତ ପିତା ପରମେଶ୍ୱର ହେବା ନିମନ୍ତେ ମୁଁ ପ୍ରାର୍ଥନା କରେ, ପବିତ୍ର ଆତ୍ମା ଦ୍ୱାରା ତାହାଙ୍କୁ ସ୍ପର୍ଶ କର ଏବଂ ଯୀଶୁଙ୍କ ନାମରେ ପ୍ରଭୁ ମଦ ଛାଡ଼ି ପିତା ପରମେଶ୍ୱର ତୁମ ପାଖକୁ ଆସି ତୁମ ଗୌରବ ପ୍ରଶଂସା କରିବା ପାଇଁ ସାହାଯ୍ୟ କର। ଯେ ମନ୍ଦ ଶକ୍ତି କାର୍ଯ୍ୟ କରି ପିତା ପରମେଶ୍ୱର ମଦ ପିଇବାରେ ପ୍ରଭୁ ତାହାଙ୍କୁ ସାହାଯ୍ୟ କରୁଛି, ସେଇ ମନ୍ଦ ଶକ୍ତିକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ଆଉଟ କରୁଛି। ପିତା ପରମେଶ୍ୱର ଚାଲିଯାଉ ଏବଂ ସମ୍ପୂର୍ଣ୍ଣ ଭାବରେ ତୁମ ଗୌରବ ପ୍ରଶଂସାରେ ସାହାଯ୍ୟ କର ପିତା। ପବିତ୍ର ପିତା, ତୁମ ଦାସ ପାଇଁ ପ୍ରାର୍ଥନା କରେ, ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର। ପ୍ରଭୁ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ତୁମେ ଅଭିଷେକ କର, ଯେପରି ପ୍ରଭୁ ତୁମକୁ ସେ ଗୌରବ ପ୍ରଶଂସା ପ୍ରଭୁ କରିପାରିବେ, ସେଥିପାଇଁ ସାହାଯ୍ୟ କର ପିତା ପରମେଶ୍ୱର। ଯେଉଁ ମନ୍ଦ ଶକ୍ତି ପ୍ରଭୁ ତାହାଙ୍କୁ ପୁନର୍ବାର ପ୍ରଭୁ ମନେ ପକାଉଛି ପିତା ପରମେଶ୍ୱର ମଦ ପିଇବା ନିମନ୍ତେ, ପିତା ପରମେଶ୍ୱର ବାରମ୍ବାର ପ୍ରଭୁ ମନରେ ମନେ ପିତା ପରମେଶ୍ୱର ସେ ଭାବୁଛନ୍ତି ପ୍ରଭୁ ପିଇଯିବି ପିଇଯିବି କହି, ପିତା ପରମେଶ୍ୱର, ତାହା ସମ୍ପୂର୍ଣ୍ଣ ଭାବେ ତୁମେ ବନ୍ଦ କରିଦିଅ। ପବିତ୍ର ପିତା, ପ୍ରଭୁ, ତୁମେ ସମ୍ପୂର୍ଣ୍ଣ ସ୍ପର୍ଶ କର। ମନ୍ଦ ଶକ୍ତି, ଶୈତାନ ଶକ୍ତି, ଗୁଣି ଶକ୍ତି, ତାନ୍ତ୍ରିକ ଶକ୍ତି, ଯେକୌଣସି ପ୍ରଭୁ କାର୍ଯ୍ୟ ହେଇଛି, ଯୀଶୁଙ୍କ ନାମରେ ବର୍ତ୍ତମାନ ଚାଲିଯାଉ ଏବଂ ସମ୍ପୂର୍ଣ୍ଣ ଭାବେ ଧୈର୍ଯ୍ୟର ସହ ରହି ପ୍ରଭୁ ତୁମକୁ ଧନ୍ୟବାଦ ଦେବା ନିମନ୍ତେ ସାହାଯ୍ୟ କର। ପ୍ରଭୁ, ସମ୍ପୂର୍ଣ୍ଣ ଭାବରେ ତୁମେ ଅଭିଷେକ କର, ପବିତ୍ର ଆତ୍ମା ଦ୍ୱାରା ସ୍ପର୍ଶ କର ଏବଂ ସମ୍ପୂର୍ଣ୍ଣ ସୁସ୍ଥ କର ବୋଲି ତୁମଠାରେ ସମର୍ପଣ କରେ ପିତା ପରମେଶ୍ୱର। ପବିତ୍ର ପିତା, ସମ୍ପୂର୍ଣ୍ଣ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ସ୍ପର୍ଶ କର। ପ୍ରଭୁ, ଅଣ୍ଟା ପିଠି, ହଁ ପ୍ରଭୁ, ହାତ ଗୋଡ଼, ହଁ ପ୍ରଭୁ, ଯାହା ବି ପିତା ପରମେଶ୍ୱରର ବ୍ୟଥା ଯନ୍ତ୍ରଣା ରହିଅଛି, ତୁମେ ଜାଣିଅଛ, ତା ଯୀଶୁଙ୍କ ନାମରେ ସମ୍ପୂର୍ଣ୍ଣ ବନ୍ଦ ହେଇଯାଅ ଆଜିଠାରୁ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ଦୟା କର, ଅନୁଗ୍ରହ କର, ଶୁଚି କର, ପବିତ୍ର କର, ସୁରକ୍ଷିତ ଭାବ ରଖ ପିତା ପରମେଶ୍ୱର। ପବିତ୍ର ପିତା, ତୁମେ ଦୟା କଲ, ଅନୁଗ୍ରହ କଲ, ଆଶୀର୍ବାଦ କଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦିଏ ପିତା ପରମେଶ୍ୱର। ହଁ ପ୍ରଭୁ, ତୁମେ ମହାନ ପରମେଶ୍ୱର, ମୁଁ ବିଶ୍ୱାସ କରେ, ଭରସା ରଖି ପ୍ରାର୍ଥନା କରେ, ପବିତ୍ର ଆତ୍ମା ଦ୍ୱାରା ସ୍ପର୍ଶ କର, ସମ୍ପୂର୍ଣ୍ଣ ଶୁଚି ପବିତ୍ର କର ଏବଂ ସୁରକ୍ଷିତ ଭାବ ରଖ ପିତା ପରମେଶ୍ୱର। Hallelujah, thank you Lord Jesus. ହଁ ପ୍ରଭୁ, ତୁମେ ମହାନ, ଆମେ ବିଶ୍ୱାସ କରୁଛୁ। ବର୍ତ୍ତମାନ ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର, ଶୁଚି ପବିତ୍ର କର ପିତା ପରମେଶ୍ୱର। ସମସ୍ତ ନିଶିନା ସାହାଯ୍ୟ ଟିକେ ପ୍ରାର୍ଥନା ଗୀତ। ଧନ୍ୟବାଦ ପବିତ୍ର ପିତା। ପୁନର୍ବାର ଆମେ ପ୍ରାର୍ଥନା କରୁଛୁ ପିତା ପରମେଶ୍ୱର, ବାବୁଙ୍କ ପାଇଁ ପ୍ରାର୍ଥନା କରେ, ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର। ପ୍ରଭୁ, ତାହାକୁ ସୁସ୍ଥ ସବଳ ରଖି ସେଥିପାଇଁ ଧନ୍ୟବାଦ ଦିଏ। ସମ୍ପୂର୍ଣ୍ଣ ପାଠ ପଢ଼ିବା ନିମନ୍ତେ ବୁଦ୍ଧି ଜ୍ଞାନ ଦିଅ ଏବଂ ସୁରକ୍ଷିତ ଭାବ ରଖ। ବାବୁଙ୍କ ପାଇଁ ପ୍ରାର୍ଥନା କରେ, ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର। ପ୍ରଭୁ, ଯେକୌଣସି ମନ୍ଦ ଶକ୍ତି, ଶୈତାନ ଶକ୍ତି ସ୍ପର୍ଶ କରିବା ଚେଷ୍ଟା କରେ, ତୁମେ ଯୀଶୁଙ୍କ ନାମରେ ଦୂରେଇ ଦିଅ ଏବଂ ସୁରକ୍ଷିତ ଭାବ ରଖ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ବାବୁଙ୍କ ପାଇଁ ପ୍ରାର୍ଥନା କରେ, ପବିତ୍ର ଆତ୍ମା ତାହାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ସବଳ ସୁରକ୍ଷିତ ଭାବ ରଖ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ତୁମେ ମହାନ ପରମେଶ୍ୱରକୁ ବିଶ୍ୱାସ କରେ, ଭରସା ପ୍ରାର୍ଥନା କରେ, ସମ୍ପୂର୍ଣ୍ଣ ତୁମେ ଅଭିଷେକ କର, ସୁସ୍ଥ ସବଳ ସୁରକ୍ଷିତ ରଖ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ହଁ ପ୍ରଭୁ, ଦିଦିଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରେ, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ତୁମେ ସ୍ପର୍ଶ କର। ପ୍ରଭୁ, ଶାରୀରିକ ବ୍ୟଥା ଯନ୍ତ୍ରଣା ଯାହା ବି ରହିଅଛି, ତୁମେ ଯୀଶୁଙ୍କ ନାମରେ ତୁମେ ଦୂରେଇ ଦିଅ ଏବଂ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ପାଇବାରେ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ହଁ ପ୍ରଭୁ, ତୁମେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବ, ସୁରକ୍ଷିତ ଭାବେ ରଖିବ ଏବଂ ସୁସ୍ଥ ସବଳ ରଖିବ ବୋଲି ବିଶ୍ୱାସ କରି ପ୍ରଭୁ, ତୁମ ଚରଣ ସମର୍ପଣ କରୁଛି। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ, ଶକ୍ତିରେ ପରିପୂର୍ଣ୍ଣ ଏବଂ ସମସ୍ତ ବ୍ୟଥା ଯନ୍ତ୍ରଣା ଯାହା ବି ରହିଛି, ଯୀଶୁଙ୍କ ନାମରେ ତୁମେ ବନ୍ଦ କରିଦିଅ ଏବଂ ସୁସ୍ଥ ସବଳ ସୁରକ୍ଷିତ ରଖ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପ୍ରଭୁ, ଦିଦିଙ୍କ ପାଇଁ ପ୍ରାର୍ଥନା କରେ, ପବିତ୍ର ଆତ୍ମା ଦ୍ୱାରା ତାହାଙ୍କୁ ମଧ୍ୟ ସ୍ପର୍ଶ କର ଏବଂ ତୁମେ ସେବା ନିମନ୍ତେ ପ୍ରଭୁ ଅଧିକ ଅଧିକ ବଢ଼ିବା ନିମନ୍ତେ ତୁମେ ଆଶୀର୍ବାଦ କର ଏବଂ ସମ୍ପୂର୍ଣ୍ଣ ସୁସ୍ଥ ସବଳ ସୁରକ୍ଷିତ ରଖ ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ଦିଦିଙ୍କ ପାଇଁ ପ୍ରାର୍ଥନା କରେ, ପବିତ୍ର ଆତ୍ମା ଦ୍ୱାରା ସ୍ପର୍ଶ କର। ପ୍ରଭୁ, ଶାରୀରିକ ବ୍ୟଥା ଯନ୍ତ୍ରଣା ଯାହା ବି ରହିଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମେ ବନ୍ଦ କରିଦିଅ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ସବଳ ରହି ପ୍ରଭୁ ତୁମକୁ ଧନ୍ୟବାଦ ଦେବା ନିମନ୍ତେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ତୁମେ ମହାନ ପରମେଶ୍ୱର, ମୁଁ ବିଶ୍ୱାସ କରେ, ଭରସା ରଖି ପ୍ରାର୍ଥନା କରେ, ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର ଏବଂ ଶୁଚି ପବିତ୍ର କରି ପିତା ପରମେଶ୍ୱର ସମସ୍ତଙ୍କୁ ତୁମେ ସ୍ପର୍ଶ କର ପବିତ୍ର ଆତ୍ମା ଦ୍ୱାରା ଏବଂ ସୁସ୍ଥ ସବଳ ରଖ। ମାଙ୍କ ପାଇଁ ପ୍ରାର୍ଥନା କରେ, ପବିତ୍ର ଆତ୍ମା ଦ୍ୱାରା ସ୍ପର୍ଶ କର ଏବଂ ସମ୍ପୂର୍ଣ୍ଣ ପ୍ରଭୁ ଶୁଚି ପବିତ୍ର କର। ଶାରୀରିକ ବ୍ୟଥା ଯନ୍ତ୍ରଣା ଯାହା ବି ରହେ, ଯୀଶୁଙ୍କ ନାମରେ ତୁମେ ବନ୍ଦ କରିଦିଅ ଏବଂ ସମ୍ପୂର୍ଣ୍ଣ ସୁସ୍ଥତା ପାଇବାରେ ପ୍ରଭୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ମାଙ୍କ ପାଇଁ ପ୍ରାର୍ଥନା କରେ, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ତୁମେ ଅଭିଷେକ କର, ସମ୍ପୂର୍ଣ୍ଣ ସୁସ୍ଥ ସବଳ ସୁରକ୍ଷିତ ଭାବେ ରଖ। ଯେକୌଣସି ମନ୍ଦ ଶକ୍ତି, ଦୁଷ୍ଟ ଶକ୍ତି, ଗୁଣି ଶକ୍ତି, ତାନ୍ତ୍ରିକ ଶକ୍ତି ପ୍ରଭୁ କାର୍ଯ୍ୟ କରି ଯୀଶୁଙ୍କ ନାମ ଦୂରେଇ ଦିଅ ଏବଂ ସୁରକ୍ଷିତ ଭାବେ ରଖ। ମାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରେ, ପବିତ୍ର ଆତ୍ମା ଦ୍ୱାରା ତୁମେ ସ୍ପର୍ଶ କର। ସମସ୍ତ ହଁ ପ୍ରଭୁ ମନ୍ଦ ଶକ୍ତି, ଶୈତାନ ଶକ୍ତି, ଯେକୌଣସି ପ୍ରଭୁ ଶାରୀରିକ ଭାବରେ ପ୍ରଭୁ ସ୍ପର୍ଶ କରୁଅଛି, ତାପରେ ଶରୀରରେ ସ୍ପର୍ଶ କରୁଅଛି, ତାହା ଯୀଶୁଙ୍କ ନାମ ତୁମେ ବନ୍ଦ କରିଦିଅ ଏବଂ ସମ୍ପୂର୍ଣ୍ଣ ସୁସ୍ଥତା ପାଇବାରେ ପ୍ରଭୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ତୁମ ଦାସଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରେ, ତାହାକୁ ମଧ୍ୟ ଅଧିକରୁ ଅଧିକ ବାକ୍ୟ ପ୍ରଚାର କରିବା ନିମନ୍ତେ ତୁମେ ଶକ୍ତି ପ୍ରଦାନ କର, ବୁଦ୍ଧି ଜ୍ଞାନ ଦିଅ, ଯେପରି ତୁମରି ଗୌରବ ପ୍ରଶଂସା କରିପାରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ତୁମକୁ ଧନ୍ୟବାଦ ଦେଇପାରିବେ, ସେଥିପାଇଁ ମଧ୍ୟ ଅଭିଷେକ କର ବୋଲି ପ୍ରାର୍ଥନା କରେ ପିତା ପରମେଶ୍ୱର। ପବିତ୍ର ପିତା, ତୁମେ ସମସ୍ତଙ୍କୁ ସ୍ପର୍ଶ କରିଅଛ, ପ୍ରଭୁ ଶୁଚି ପବିତ୍ର କରିଅଛ ବର୍ତ୍ତମାନ, ସେଥିପାଇଁ ତୁମକୁ ଧନ୍ୟବାଦ ଦିଏ ପିତା ପରମେଶ୍ୱର। ବିଶେଷ କରି ପ୍ରଭୁ ଏହି ପରିବାର ନିମନ୍ତେ ପ୍ରାର୍ଥନା କରେ, ପ୍ରଭୁ ପରିବାର ଯେପରି ସମ୍ପୂର୍ଣ୍ଣ ତୁମକୁ ଗୌରବ ପ୍ରଶଂସା କରିପାରିବ, ଏଥିପାଇଁ ସାହାଯ୍ୟ କର ଏବଂ ଭାଇଙ୍କୁ ମଧ୍ୟ ତୁମ ଚରଣ ସମର୍ପଣ କରୁଛି, ସେ ସମ୍ପୂର୍ଣ୍ଣ ଭାବରେ ମଦ ନିଶାଠାରୁ ପ୍ରଭୁ ସେ ଦୂରେଇ ରହିବେ। ହଁ ପ୍ରଭୁ, ରହି